କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ମହାନଦୀ କୂଳରେ ପ୍ରଥମ ଥର ଅନୁଷ୍ଠିତ ହେଉଛି ମହାନଦୀ ତଟୋତ୍ସବ। ଏହି ତଟୋତ୍ସବରେ ଓର୍ମାସ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଘରକରଣା ସାମଗ୍ରୀ ବିକିବା ପାଇଁ ତଟୋତ୍ସବରେ ପ୍ରତିଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିଏ ପଟେ ମଞ୍ଚ ଦୁଲୁକୁଥିବା ବେଳେ ପ୍ରବଳ ଗୁଳୁଗୁଳିର ଆଶ୍ୱସ୍ତି ପାଇବା ପାଇଁ ମା ଭୁଆଶୁଣୀ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଖୋଲାଯାଇଥିବା ଦହି ସରବତ ଷ୍ଟଲରେ ଭିଡ଼ ଲାଗି ରହିଛି। କେବଳ ଦହି, ଛେନା, ମହୀଶୂର ଚେରି, ଖିସମିସ ଦେଇ ମା ମାନେ ବନାଉଛନ୍ତି ସରବତ, ଯାହାର ଦାମ ଗୋଟିଏ ଗ୍ଲାସକୁ 40 ଟଙ୍କାର ବିକୁଛନ୍ତି ଏବଂ ମା ମାନେ ଘରୁ ଆରିସା ପିଠା ତିଆରି କରି ପ୍ୟାକେଟ୍ ସିଷ୍ଟମରେ ମାତ୍ର 20 ଟଙ୍କାରେ ବିକ୍ରି କରୁଛନ୍ତି। ଏହି ମା ମାନେ ଆଶା ରଖିଛନ୍ତି ଭଲ ବେପାର ହେଉଛି, ଏହି ତଟୋତ୍ସବରେ ଦୁଇ ପଇସା କମେଇବେ ବୋଲି। କଟକରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।